ବିଭିନ୍ନ ଯାଗାରେ ନେତାଜୀ ଓ ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ପାଳିତ। ଆଜି ଭାରତ ଦେଶର ପରମ ବୀର ନେତାଜୀ ଓ ସାଏଙ୍କ ଜନ୍ମଦିନ ସର୍ବତ୍ର ପାଳିତ ହୋଇଆସିଛି। କାଶୀନଗରର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କାଶୀନଗର ବ୍ଲକର ବିଭିନ୍ନ ଉଚ୍ଚ ପ୍ରାଥମିକ, ପ୍ରାଥମିକ, ହାଇସ୍କୁଲ ଓ କଲେଜ ସ୍ତରରେ ଏହି ଉତ୍ସବ ବହୁ ଆଡ଼ମ୍ବରରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସ୍ଥାନୀୟ ହରିଜନ ସାହି ଉଚ୍ଚଠାରେ ଉଭୟ ବୀରଙ୍କ ଜନ୍ମଦିନକୁ ମହା ଆଡ଼ମ୍ବରରେ ପାଳିତ ହେଉଛି। ନେତାଜୀଙ୍କ ଫଟୋରେ ପୁଷ୍ପମାଳ ଦେଇ ବୀରଙ୍କ ଜୟଗାନ ଓ ସ୍ମୃତିଚାରଣ କରିବା ସହିତ ବୀରଙ୍କ ବିଜସ୍ୱ ଗାଥା ଓ ତ୍ୟାଗ ଓ ବଳିଦାନର ସ୍ମୃତି କରାଯିବା ସହ ଉଗ୍ର ଜାତୀୟବାଦର ତରା ଭାବେ ବକ୍ତା ଜଗଦୀଶ ପାତ୍ର କହିଥିଲେ। ପ୍ରଧାନ ଶିକ୍ଷକ କେ ଈଶ୍ୱର ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମଜାଲା ସାହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଏମ୍ ସରିତାଙ୍କ ନେତୃତ୍ୱରେ ସଭାପତି ହୋଇଥିଲା। ବିଭିନ୍ନ ସ୍କୁଲରେ ଏହି ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।